ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେସ୍ ମହାବିଦ୍ୟାଳୟର ରାସ୍ତାଗୁଡ଼ିକରେ 1000ଟି ଗଛ ଲଗାଯାଇଛି। ଘେସ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ ପଣ୍ଡା ପ୍ରଥମେ ଗଛର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହି ଗଛ ଲଗାଇବାକୁ ଅନୁମତି ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରେଡକ୍ରସର ଧନେଶ୍ୱର ସାହୁ, ଇସୁ ମହାନନ୍ଦ କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ଘେସ୍ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ମୋହନ ପଟେଲ, ତରଣୀ ସେନ ବେହେରା, ବୀଣା ନାୟକ ସହଯୋଗ କରିଥିଲେ। ପିଅନ ହିମାଂଶୁ ସାହୁ, ତରଣୀ ସାହୁ, ସତ୍ୟବାନ ସାହୁ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ରେଡକ୍ରସ ଆନୁକୂଲ୍ୟରେ କଲେଜ ରାସ୍ତାଘାଟ, ପଡ଼ିଆ ଏହି ଜାଗାମାନଙ୍କରେ ଗଛ ଲଗାଯାଇଛି। ବୃକ୍ଷରୋପଣରେ ବହୁତ ମୂଲ୍ୟବାନ ଗଛ ତଥା ସାବୁନ, ଗମ୍ଭୀର, ଖଇର, ପିଆଶାଳ ଆଦି ବହୁ ମୂଲ୍ୟବାନ ଗଛ ଏବଂ ଔଷଧୀୟ ଗଛ ତଥା ଆମ୍ବ, ପିଜୁଳି, ଡାଳିମ୍ବ ଆଦି ଗଛର ଚାରାରୋପଣ କରାଯାଇଛି। ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷା କରାଯାଉଛି। ଜଙ୍ଗଲ ସମ୍ପଦ ଦେଶର ସୁରକ୍ଷା ସମ୍ବନ୍ଧର ପାଇଁ ଆବଶ୍ୟକ। ବୃକ୍ଷଲତା ଆମର ଉପକାରିତା କରନ୍ତି।
ଆମେ 1000 ଗଛ ଲଗାବାର୍ ତାକୁ ପ୍ରତିଶ୍ରୁତି ଦେଇଛୁ ଆର୍ ସେଟା ଲଗା ଚାଲିଛି।
ଏଇ ଗଛଟା ଆଜ୍ଞା କେନ୍ କେନ୍ ଜାଗାରେ ଏଇଟା ଲଗା ହଉଛି ବୋଲି?
ୱାର୍ଲଡର ତ ସବୁଠାରୁ ସମସ୍ତ ଗଛ ଲାଗିଛନ୍। ଆମର ଘେଁସ କଲେଜର ଆମେ ଦୁଇ କଲେଜରୁ ଯେନ୍ଟା ଆମର ଭୋକେସନାଲ୍ କଲେଜ ଯାକ ଇଆଡ଼େ ଯେନ୍ ରୋଡ଼ଟା ଯାଇଛି, ଦୁଇ ରୋଡ଼କେ ଆମେ 1000 ଗଛ ଲଗା।
ଧନ୍ୟବାଦ ସାର୍।
ଏଥିରେ ଯେନ୍ ଆସିଛେ ୟୁଥ୍ ରେଡ୍ କ୍ରସ୍, NSS, ଆଉ କାଲି ଆମକୁ ପରଦିନ ଡାକିଥିଲେ JMFC, ହାଇକୋର୍ଟର ଗୋଟେ ଅର୍ଡ଼ର ଅଛି ଯେ ଗଛ ଲଗାବାର।
ଗୋଟିଏ ବୃକ୍ଷ ଜୀବନ କାଳ ଭିତରେ ଆମକୁ 17.5 ଲକ୍ଷ ତାଙ୍କର ସାହାଯ୍ୟ କରିଥାଏ। ତେଣୁ ଅଧିକ ବୃକ୍ଷରୋପଣ କରି ଆମେ ସୁସ୍ଥ ପରିବେଶ ସୃଷ୍ଟି କରିବା। ଶେଷରେ ଘେସ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ପ୍ରଫୁଲ୍ଲ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକ ଗସ୍ତରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ପ୍ରଥମେ କାନାଗାଁ ପଞ୍ଚାୟତ ରାମଜୀପୁଟରେ ପହଞ୍ଚିଥିଲେ। ବିଧାୟକଙ୍କୁ ପାଖରେ ଦେଖି ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରିତ ସହ ରାସ୍ତା ଓ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଗୋଟି ଗୋଟି କରି ବିଧାୟକଙ୍କୁ ଜଣାଇଥିଲେ କାନାଗାଁ ପଞ୍ଚାୟତବାସୀ। କାନାଗାଁ ପଞ୍ଚାୟତର ପ୍ରାୟ 11 ଖଣ୍ଡ ଗ୍ରାମବାସୀ ପାହାଡ଼ ଉପରେ ରୁହନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଉକ୍ତ ଗ୍ରାମବାସୀଙ୍କୁ 10 କିଲୋମିଟର ତଳେ ଥିବା କାନାଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ପଡ଼େ। ଏଥିସହ ସମସ୍ତ 11ଟି ଗ୍ରାମର ଶତାଧିକ ଲୋକ ଚଳପ୍ରଚଳ କରିବାକୁ ରାସ୍ତା ଖଣ୍ଡିଏ ନାହିଁ କି ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ସମସ୍ତ ଗ୍ରାମବାସୀ ଝରଣା ପାଣି ପିଇକି ରହୁଛନ୍ତି। ରୋଗ ବୈରାଗ ସମୟରେ ମଧ୍ୟ ରାସ୍ତା ନଥିବାରୁ ରୋଗୀଙ୍କୁ କାନ୍ଧରେ ବୋହିକି ପାହାଡ଼ ତଳକୁ ଆଣିବାକୁ ପଡୁଛି। ଗ୍ରାମରେ ଖଣ୍ଡିଏ ବିଦ୍ୟାଳୟ ନଥିବାରୁ ଏବେ ଗ୍ରାମରେ ଅଶିକ୍ଷିତ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ଷ ପରେ ବର୍ଷ ନେତା ପରେ ନେତା ବଦଳୁଛନ୍ତି, ହେଲେ ଏଯାଏଁ କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ। ଗ୍ରାମଗୁଡ଼ିକର ସମସ୍ୟା କେବଳ ସରକାରୀ ଖାତା ତଳେ ଚାପି ହୋଇ ରହିଯାଇଛି, ଉପରକୁ ଉଠିପାରିଲା ନାହିଁ ବୋଲି କାନାଗାଁ ପଞ୍ଚାୟତବାସୀ ମତ ପ୍ରକାଶ କରିଛନ୍ତି। ଆଜି ଯାଏଁ ଉକ୍ତ ଗ୍ରାମଗୁଡ଼ିକୁ କୌଣସି ବିଧାୟକ ଯାଇନଥିବା ବେଳେ ବର୍ତ୍ତମାନ ବିଧାୟକ ପ୍ରଥମ କରି ଯାଇଥିବାରୁ ସମସ୍ୟା ସମାଧାନ ହେବାର ଆଶା ରଖିଛନ୍ତି ପାହାଡ଼ ଉପରେ ରହୁଥିବା 11 ଖଣ୍ଡ ଗ୍ରାମବାସୀ। ବିଧାୟକଙ୍କ ଗସ୍ତ ସମୟରେ ବନ୍ଧୁଗାଁ ଚେୟାରମ୍ୟାନ ଶ୍ରୀମତୀ ପ୍ରମିଳା ଜାକା, ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଗୌରାଙ୍ଗ ପାତ୍ର, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ସରିତା ସାରଥୀ, କାନାଗାଁ ସରପଞ୍ଚ ଅମୁଡି ମେଲକା ଉପସ୍ଥିତ ଥିଲେ। ପରେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭାରପ୍ରାପ୍ତ ଡାକ୍ତର ମାନସ ମଲ୍ଲିକଙ୍କ ଦ୍ୱାରା ଆୟୋଜିତ ରୋଗୀ କଲ୍ୟାଣ ସମିତି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ସମସ୍ୟା ଉପରେ ଅବଗତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ଏକ ନୂତନ ଆମ୍ବୁଲାନ୍ସ ଓ ସହଭାବକ ଗାଡ଼ି ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ପରେ କୁଷ୍ଠରୋଗ ଗାଁ ଅଭିଯାନ ସଚେତନ ରଥର ଶୁଭ ଉଦ୍ଘାଟନ କରିଥିଲେ। କୋରାପୁଟରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।